ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଇଞ୍ଜିନିୟରିଂ ଜବ୍ ରିଲେଟେଡ୍। ଆପଣମାନେ ଯେଉଁ ଇଞ୍ଜିନିୟରିଂ ଜବ୍ ପାଇଁ ମୋତେ ମେସେଜ୍ କରିଥିଲେ, ତ ତା ପାଇଁ ମୁଁ ଗୋଟିଏ ଜବ୍ ନେଇକି ଆସିଛି। କେଉଁଥିପାଇଁ ଏଇ ଜବ୍ଟି ବାହାରିଛି, କେଉଁ ପୋଷ୍ଟରେ ବାହାରିଛି, କେଉଁ ପିଲାମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ତା ସହିତ କ'ଣ କ'ଣ ରହିଛି ଏହାର କ୍ରାଇଟେରିଆ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ତା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଯେତେ ସବୁ ଟେକ୍ନିକାଲ ଭିଡ଼ିଓ ଏବଂ ଇଞ୍ଜିନିୟରିଂ ଜବ୍ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗରେ ଆସି ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା କ'ଣ ରହିଛି ଆଜିର ଜବ୍। ତ ଜବ୍ଟି ବାହାରିଛି ଦି ଇଣ୍ଡିଆନ୍ ନେଭି ତରଫରୁ। ଇଣ୍ଡିଆନ୍ ନେଭି ତରଫରୁ ଆପଣମାନଙ୍କ ପାଇଁ ଜବ୍ଟି ବାହାରିଛି। କେଉଁମାନେ ଆପ୍ଲାଏ କରିପାରିବେ ନା ବିଇ କିମ୍ବା ବିଟେକ୍ ପିଲାମାନେ ଆପ୍ଲାଏ କରିପାରିବେ। ଓକେ, କ'ଣ କ'ଣ ଜବ୍ ଗୁଡ଼ିକ ବାହାରିଛି ଦେଖିନେବା। All air traffic controller, okay, observer, pilot, logistics, education, technical, engineering and electrical, okay, naval architect. ତ ଏଇସବୁ ବିଷୟରେ କ'ଣ ଏଇସବୁ ପୋଷ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ବାହାରିଛି। ତ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଦେଖିନେବା ଚାଲନ୍ତୁ ପିଲାମାନେ। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି ନା ଜେନେରାଲ ସର୍ଭିସ୍ ହାଇଡ୍ରୋକ୍ରେଡ୍ ପାଇଁ ରହିଛି BTech any discipline with minimum 60% mark. Okay, ଆପଣମାନେ ଏ ଯେଉଁ ହାଇଡ୍ରୋକ୍ରେଡ୍ରେ ଆପଣମାନେ କ'ଣ କରିବେ ନା ଏନି ଡିସିପ୍ଲିନ୍, ଆପଣମାନଙ୍କର ଇଲେକ୍ଟ୍ରିକାଲ ହେଉ କିମ୍ବା ମେକାନିକାଲ ହେଉ କିମ୍ବା ସିଭିଲ୍ ହେଉ, ଯେକୌଣସି ଡିସିପ୍ଲିନ୍ରୁ ଆପଣମାନେ କ'ଣ ବିଲଙ୍ଗ କରନ୍ତୁ, ଆପଣମାନଙ୍କର ଏଇ ଜବ୍ରେ ଆପଣମାନେ 60% ଯଦି ମାର୍କ ରଖିଥିବେ ବିଟେକ୍ରେ, ତାହେଲେ ଆପଣମାନେ କ'ଣ କରିବେ ନା ଆପ୍ଲାଏ କରିପାରିବେ। କେତୋଟି ପୋଷ୍ଟ ରହିଛି ନା 45 ପୋଷ୍ଟ ରହିଛି ଏବଂ କେବଳ ମେନ୍ମାନଙ୍କ ପାଇଁ, କେବଳ ପୁରୁଷମାନଙ୍କ ପାଇଁ। ଓକେ, ବର୍ନ କ'ଣ ରହିଛି କ'ଣ ନା ଆପଣମାନଙ୍କର ବର୍ନ କେବେ ଭିତରେ ହେଇଥିବା ଦରକାର ନା 2 ଜୁଲାଇ 1997ରୁ 1 ଜାନୁଆରୀ 2003, ଏଇ ଭିତରେ ଆପଣମାନେ ଜନ୍ମ ହେଇଥିବା ଦରକାର। ଓକେ, ୟା ତଳକୁ କିମ୍ବା ୟା ଉପରକୁ ଯଦି ଜନ୍ମ ହେଇଥିବେ ତାହେଲେ ୟା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ ପିଲାମାନେ, ବିରେ କ'ଣ ଅଛି ନା ଏୟାର ଟ୍ରାଫିକ୍ କଣ୍ଟ୍ରୋଲର। କେଉଁଥିପାଇଁ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନା ବିଇ ବିଟେକ୍ କେଉଁ ଡିସିପ୍ଲିନରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ନା from AICTE recognise university ହେଇଥିବା ଦରକାର, minimum 60% mark in English. Okay, class 6 class 12 ମଧ୍ୟରେ ଇଂଲିଶରେ ମଧ୍ୟ 60% ମାର୍କ ରଖିଥିବା ଦରକାର। ଆପଣମାନେ ଯେକୌଣସି ଡିଗ୍ରୀରେ କ'ଣ ନା ଯେକୌଣସି ବିଟେକ୍ ଆପଣମାନେ କରିଥିବା ଦରକାର ବା ଆପଣମାନେ ଯେକୌଣସି ବ୍ରାଞ୍ଚରେ ବିଟେକ୍ କଲେ ଚଳିବ। ସେଥିରେ କେତୋଟି ପୋଷ୍ଟ ବାହାରିଛି ନା 4ଟି ପୋଷ୍ଟ, ବୋଥ୍ ମେନ୍ ଆଉ ଓମେନ୍। ସେଇ ସେମ୍ ଡେଟ୍ ରହିଛି 2 ଜୁଲାଇ 1997ରୁ 1 ଜୁନ୍ 2001 ଭିତରେ ଆପଣ ଜନ୍ମ ହେଇଥିବା ଦରକାର। ତାପରେ ଦେଖନ୍ତୁ ପିଲାମାନେ, ଅବଜର୍ଭର, ସେଇ ସେମ୍ କ୍ରାଇଟେରିଆ ରହିଛି। ଓକେ, ସେମ୍ କ୍ୱାଲିଫିକେସନ୍, ଆପଣମାନେ 10 ଆଉ +2ରେ 60% ମାର୍କ ରଖିଥିବେ, ତା ସହିତ ଆପଣମାନେ କ'ଣ ନା ବିଟେକ୍ରେ ମଧ୍ୟ 60% ମାର୍କ ରଖିଥିବେ ଏବଂ ଇଂଲିଶରେ ଆପଣ 60% ମାର୍କ ରଖିଥିବା ଦରକାର। ଓକେ, ଦେନ୍ ଏଥିରେ ପୋଷ୍ଟ ବାହାରିଛି 8ଟି, ମେନ୍ ଓମେନ୍ ବୋଥ୍ ପକାଇ ପାରିବେ ଏବଂ ଡେଟ୍ ମଧ୍ୟ ସେମ୍ ରହିଛି 2 ଜୁଲାଇ 1998ରୁ 1 ଜୁଲାଇ 2003 ଭିତରେ ଆପଣ ଜନ୍ମ ହୋଇଥିବା ଦରକାର। ଦେନ୍ ରହିଲା ପିଲାମାନେ ଦେଖ ପାଇଲଟ୍। ପାଇଲଟ୍ ଜବ୍ ପାଇଁ ମଧ୍ୟ ସେମ୍ କ୍ୱାଲିଫିକେସନ୍ ଦରକାର ଏବଂ 15ଟି ପୋଷ୍ଟ ବାହାରିଛି, ମେନ୍ ଓମେନ୍ ଉଭୟ ପକାଇ ପାରିବେ ଏବଂ ଡେଟ୍ କେବେ ରହିଛି, ଆପଣ ଜନ୍ମ ହୋଇଥିବା କେବେ ଭିତରେ ଦରକାର 2 ଜୁଲାଇ 1998ରୁ 1 ଜୁଲାଇ 2003 ଭିତରେ ଜନ୍ମ ହୋଇଥିବା ଦରକାର। ଦେନ୍ ଆସିଲା ପିଲାମାନେ ଲଜିଷ୍ଟିକ୍ସ। ଓକେ, ଲଜିଷ୍ଟିକ୍ସ ପାଇଁ ଆପଣମାନଙ୍କର ବିଟେକ୍ ଅଲଗା ଅଲଗା ଡିସିପ୍ଲିନରେ ଦେଇଛି, ବିଟେକ୍, MBA, MCA ଏସବୁ ବିଷୟରେ ଆପଣମାନେ କ'ଣ ନା ଲଜିଷ୍ଟିକ୍ସ, ଫାଇନାନ୍ସ ଏବଂ ସପ୍ଲାଇ ଚେନ୍ ଏଇସବୁ ମ୍ୟାନେଜମେଣ୍ଟରେ ଆପଣମାନେ କ'ଣ କରିଥିବା ଦରକାର ନା ଆପଣମାନେ ବିଟେକ୍ କିମ୍ବା ବିଇ କିମ୍ବା MBA ଏଇସବୁ ବିଷୟରେ କରିଥିବା ଦରକାର। ଦେନ୍ ଆସିଲା 18ଟି ପୋଷ୍ଟ ବାହାରିଛି, ମେନ୍ ଓମେନ୍ ବୋଥ୍ ପକାଇ ପାରିବେ, 2 ଜୁଲାଇ 1997ରୁ 1 ଜାନୁଆରୀ 2003 ଭିତରେ ଜନ୍ମ ହୋଇଥିବା ଦରକାର। ତାପରେ ଆସିଲା ପିଲାମାନେ ଏଜୁକେସନ୍। ଏଜୁକେସନ୍ରେ ଆପଣମାନେ ଏଜୁକେସନ୍ ବ୍ରାଞ୍ଚ ରହିଛି MSc, ତ ଏଇ ବିଷୟରେ ଆମେ ଦେଖିବାନି। ଏଠି ବିଟେକ୍ରେ ଅଛି, ବିଇ ଆଉ ବିଟେକ୍ ପାଇଁ ଅଛି minimum 60% mark, electronics and communication, electrical and electronics, electronics and instrumentation, electronics, telecommunication and electrical, ଏଇସବୁ ସବଜେକ୍ଟରେ ଯଦି ଆପଣମାନେ ବିଇ କିମ୍ବା ବିଟେକ୍ କରିଥିବେ ତାହେଲେ ଆପଣମାନେ କ'ଣ କରିବେ ନା ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ଆପଣମାନେ ଯଦି ବିଟେକ୍ କରିଥିବେ ତାହେଲେ ଏତିକିଟି ଜବ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଠି ଦେଖିନିଅନ୍ତୁ ପିଲାମାନେ, ଆପଣଙ୍କର ଡେଟ୍ ଯଦି ଆପଣ 2 ଜୁଲାଇ 1997ରୁ 1 ଜୁଲାଇ 2001 ଭିତରେ ଜନ୍ମ ହୋଇଥିବେ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ରହିଲା ଦେଖନ୍ତୁ ପିଲାମାନେ ଇଞ୍ଜିନିୟରିଂ ବ୍ରାଞ୍ଚ ଜେନେରାଲ ସର୍ଭିସରେ ଆପଣ ବିଇ ବିଟେକ୍ରେ କ'ଣ କରିଥିବେ ନା ମିନିମମ୍ 60% ମାର୍କ ରଖିଥିବା ଦରକାର। କେଉଁ କେଉଁ ବ୍ରାଞ୍ଚର? Aeronautical, aerospace, Automobile, control engineering, industrial engineering, management, industrial। ଏଇଠି ଦେଖନ୍ତୁ, ମେକାନିକାଲ ପିଲାମାନଙ୍କ ପାଇଁ ଅଛି। ଓକେ, ମେକାଟ୍ରନିକ୍ସ ଅଛି। ଏଇସବୁ ବିଷୟରେ ଆପଣମାନେ ବିଇ କିମ୍ବା ବିଟେକ୍ କରିଥିବା ଦରକାର। ତାଙ୍କ ପାଇଁ 27ଟି ପୋଷ୍ଟ ବାହାରିଛି। ମେନ୍ ପକାଇ ପାରିବେ, ଏଇ ଡେଟ୍ ଭିତରେ ଜନ୍ମ ହୋଇଥିବା ଦରକାର। ତାପରେ ଦେଖନ୍ତୁ ପିଲାମାନେ, ଇଲେକ୍ଟ୍ରିକାଲ ବ୍ରାଞ୍ଚ ପିଲାମାନଙ୍କ ପାଇଁ ମଧ୍ୟ ସେମ୍ କ୍ରାଇଟେରିଆ, ବିଇ ବିଟେକ୍ କରିଥିବେ, 60% ମାର୍କ ରଖିଥିବେ, 34ଟି ପୋଷ୍ଟ ବାହାରିଛି ଏବଂ ଏଇ ଜନ୍ମ ଭିତରେ, ଏଇ ଡେଟ୍ ଭିତରେ ଆପଣ ଜନ୍ମ ହୋଇଥିବା ଦରକାର। ଦେନ୍ ନାଭାଲ ଆର୍କିଟେକ୍ଚର, ସେଇଭଳି ଭାବରେ ଏଇଠି ଦେଖିନେବେ ଆପଣମାନଙ୍କର କ'ଣ କ'ଣ ସବୁ ଷ୍ଟ୍ରିମ୍ ରହିଛି। ଓକେ, ଦେନ୍ ଦେଖିନେବା ପିଲାମାନେ କ'ଣ ଦେଇଛି ନା ମାର୍ଚେଣ୍ଟ ନେଭି ପର୍ସନାଲ। ଓକେ, ତ ଏଇ ବିଷୟରେ ଏଠି ଦେଇଦେଇଛି କ'ଣ କ'ଣ ମାଗିଛି, ସେ ବିଷୟରେ ଦେଖିନେବା। ମେକାନିକ, କମର୍ସିଆଲ ପାଇଲଟ ଲାଇସେନ୍ସ ହେଇଥିବା ଦରକାର। ତ ଏଗୁଡ଼ା ଆମର ଦରକାର ନାହିଁ। NCC credit ସେଗୁଡ଼ା ସବୁ କିଛି ଦରକାର ନାହିଁ। କିଏ ଆପ୍ଲାଏ କରିବ? Who can apply ନା candidate who have graduate or are in the final year with minimum କ'ଣ 60% ମାର୍କ ରଖିଥିବେ ଏବଂ ଗ୍ରାଜୁଏଟ୍ ହେଇଯାଇଥିବେ, ତ ସେଇମାନେ ହିଁ ପକେଇ ପାରିବେ। ଓକେ, ଇକ୍ୱିଭାଲେଣ୍ଟ CGPA ରଖିଥିବେ, 60% ମାର୍କ ରଖିଥିବେ, ତାହେଲେ ସେଇମାନେ ହିଁ ପକେଇ ପାରିବେ। ତ କ'ଣ ହେଇଛି ଦେଖ, ଦେଖିନିଅନ୍ତୁ। ତାପରେ ଦେଖିନେବା, ଏଇ ପିଲାମାନେ ପକେଇ ପାରିବେ। ତାପରେ ଦେଖିନିଅନ୍ତୁ, ନୋଟ୍ 2ରେ କ'ଣ ଦେଇଛି ନା only one applicant can be filled by candidate। କେବଳ ଗୋଟେ ଆପ୍ଲିକେସନ୍ ହିଁ ଆପଣମାନେ ଫିଲ୍ଅପ୍ କରିପାରିବେ। ଓକେ, approximately 1000 candidate who have choice SSC pilot entry will be consider। Okay, ତ ଏଇଟା ଆପଣମାନେ ଛାଡ଼ି ଦିଅନ୍ତୁ, ଏସବୁ ବିଷୟରେ କିଛି ଦେଖିବା ଦରକାର ନାହିଁ। ତ ଆଉ ତାପରେ ତଳକୁ ଦେଖିନେବା କ'ଣ ରହିଛି। ଏଠି ଦେଖିନେବା selection procedure। Okay, selection procedure, shortlisted candidate are କ'ଣ ଆପଣମାନଙ୍କୁ ଜଣାଇ ଦିଆଯିବ କେତେ ମାର୍କ କିଏ ରଖିଲା ସେ ବିଷୟରେ। ଆପଣମାନେ ଏଇ ସାଇଟ୍କୁ ଯାଇକି ଆପଣମାନେ କ'ଣ ଆପ୍ଲାଏ କରିପାରିବେ, www.joinindiannavy.gov.in। ଏଇ ସାଇଟ୍ ଅଫିସିଆଲ ସାଇଟ୍। ଏଇଠି ଯାଇକି ଆପଣମାନେ କ'ଣ କରିବେ ନା ଆପଣମାନେ ୱେବସାଇଟ୍ ଭିଜିଟ୍ କରିକି ସେଇଠି ସବୁ ଇନଫର୍ମେସନ୍ କଲେକ୍ଟ କରିପାରିବେ ଏବଂ ସେଇଠି ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ଏଇ ଜାଗାକୁ PDFଟି ପଠାଇ ଦିଆଯିବ, କେଉଁ କେଉଁ ପିଲାମାନେ ସର୍ଟଲିଷ୍ଟେଡ୍ ହେଲେ ଏକ୍ଜାମ୍ରେ। ତାପରେ ଦେଖିନିଅନ୍ତୁ, ବି ଆଉ ବିଟେକ୍ ପିଲାମାନେ କ'ଣ ହେବେ ନା for candidate who have completed in final year of BE BTech mark, ଆପଣମାନେ ସେଇ ସବୁ ମାର୍କ ଗୁଡ଼ିକୁ ଏଠି ଦେଇଦେବେ। ତାପରେ ଦେଖନ୍ତୁ, candidate selected final merit list required submit proof complete qualification degree। Okay, complete degree qualification ଆପଣମାନେ ଏଇ ଜାଗାରେ ଡିପୋଜିଟ୍ କରିନେବେ। ଓକେ, ତାପରେ ଦେଖିନିଅନ୍ତୁ ପିଲାମାନେ, how to apply। Okay, ତ ଆପ୍ଲାଏ କିଭଳି ଭାବରେ କରିବେ ନା ଏଇଠି ଦେଖ, candidate are register for fill application Indian Navy website କେଉଁଠି ନା www.joinindiannavy.gov.inରେ। ଏଠି କହିଦେଇଥିଲି ଉପରେ, ଆପଣମାନେ ସେଇଠି ଆପ୍ଲାଏ କରିପାରିବେ। 21 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ, ଓକେ, ଏହାର ଡେଟ୍ଟି ରହିଛି। ତ ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା ଇଣ୍ଡିଆନ୍ ନେଭିରେ ଆପ୍ଲାଏ କରିପାରିବେ। ପିଲାମାନେ, ଆଜିର ଏଇ ଅପଡ଼େଟ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରି ପଚାରିବେ। ଯାହାର ଯାହା ଡାଉଟ୍ ଅଛି ମୋତେ ମାନେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ପିଲାମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।